କନ୍ଧମାଳରେ ଧୀରେ ଧୀରେ ଶୀତ ବଢ଼ିଲାଣି। କାକର ଭିଜା ଶୀତୁଆ ସକାଳର ମଜା ନେଉଛନ୍ତି ସହରବାସୀ। ଥଣ୍ଡା ସହ ହାଲକା ପବନ ବହୁଛି। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ମଧ୍ୟ ଶୀତ ଅନୁଭୂତ ହେବାକୁ ଲାଗିଲାଣି। ଧୀରେ ଧୀରେ ପର୍ଯ୍ୟଟକଙ୍କ ଭିଡ଼ ବି ଲାଗିଲାଣି। ରାଇକିଆ, ବେଲଘର ଆଦି ଅଞ୍ଚଳରେ କୁହୁଡ଼ି ସାଙ୍ଗକୁ ଶୀତ ଅନୁଭୂତ ହେଉଛି। ସକାଳୁ ସହରର ଯୁବକ ଏବଂ ବୟସ୍କ ପ୍ରାତଃ ଭ୍ରମଣରେ ଶୀତୁଆ ସକାଳର ମଜା ନେଉଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଫୁଲବାଣୀ ରିପୋର୍ଟର ପ୍ରଶାନ୍ତ ଜେନା ଅଛନ୍ତି। ପ୍ରଶାନ୍ତ, କିଭଳି ବର୍ତ୍ତମାନ ଶୀତ ଅନୁଭୂତ ହେଉଛି ଏବଂ କେତେ ବର୍ତ୍ତମାନ ରହୁଛି? କାହିଁକିନା ଧୀରେ ଧୀରେ ପାରଦ ମଧ୍ୟ ଖସୁଥିବା ନେଇ କୁହାଯାଉଛି। କନ୍ଧମାଳରେ ଏବେ କେମିତି ଚିତ୍ର ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଏବେ ଆମେ ଶୀତ କଥା ଯଦି କହିବା, ଘନ କୁହୁଡ଼ି ମଧ୍ୟ ରହୁଛି। ଶୀତ ଧୀରେ ଧୀରେ ପାରଦ ମଧ୍ୟ କମିବାକୁ ଲାଗିଛି। ଗତ 4 ଦିନ ରହିଥିଲା, 4 ଦିନ ତଳେ ହାଲକା ଶୀତ ସହ କୁହୁଡ଼ିର ମାତ୍ରା ଅଧିକା ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ କାଲିଠାରୁ ଆମେ ଦେଖିବାକୁ ପାଉଛୁ କୁହୁଡ଼ି ମଧ୍ୟ ରହୁଛି, ପାରଦ ଧୀରେ ଧୀରେ ଖସିବାକୁ ଲାଗୁଛି। ଏ ସହରର ଯେଉଁ ରହିଛନ୍ତି, ସହରବାସୀ ଯେଉଁ ରହିଛନ୍ତି, ଆମେ କଲେଜ ପଡ଼ିଆଠାରେ ଅଛୁ। ପଡ଼ିଆକୁ ମାନେ ସହରର ଯୁବକ ହଉ କି ବୟସ୍କ ବ୍ୟକ୍ତି ସମସ୍ତେ ଆସନ୍ତି, ଏଇଠି ଖେଳକୁଦ କରନ୍ତି ଏବଂ ବ୍ୟାୟାମ ମଧ୍ୟ କରୁଛନ୍ତି। ଆଉ ପରିବେଶ ଯଦି କଥା କହିବା, କନ୍ଧମାଳ ଜିଲ୍ଲା ତ ସେମିତି ପ୍ରକୃତିର ରାଣୀ। କନ୍ଧମାଳ ଜିଲ୍ଲାରେ ପରିବେଶ ବହୁତ ସୁନ୍ଦର ରହିଛି। ବର୍ତ୍ତମାନ ଏବେ ଦେଖିବାକୁ ମିଳୁଛି ପର୍ଯ୍ୟଟକମାନଙ୍କର ଧୀରେ ଧୀରେ ଆଗମନ ମଧ୍ୟ ହେଲାଣି। ଏଇଠି କିଛି ଆମ ସହିତ ଯୋଡ଼ି ହେଇଛନ୍ତି, ଆମର ଏଠିର ସହରର କିଛି ବାସିନ୍ଦା ଯୋଡ଼ି ହେଇଛନ୍ତି, ତାଙ୍କ ସହିତ କଥା ହେବା। କିଭଳି ରହିଛି ପରିବେଶ, କେମିତି ରହିଛି, ଥଣ୍ଡା କେମିତି ରହିଛି, କ'ଣ କହିବା ଆଜ୍ଞା? କେମିତି ରହିଛି ଥଣ୍ଡା ବର୍ତ୍ତମାନ, କୁହୁଡ଼ିର ମାତ୍ରା କେମିତି ରହୁଛି?
ଦେଖନ୍ତୁ, କନ୍ଧମାଳ ଯେଉଁ ଅପେକ୍ଷା ଥିଲା ତାର ଅନ୍ତ ଘଟିବାରେ ଲାଗିଛି। ବର୍ତ୍ତମାନ କନ୍ଧମାଳରେ ଶୀତର ପ୍ରଭାବ ଟିକେ ବଢ଼ିବାରେ ଲାଗିଛି, ପାରଦ ତଳମୁହାଁ ହେଇଛି। ଆଉ ଶୀତ ସାଙ୍ଗକୁ ଯେଉଁ କାକର ପଡ଼ୁଛି, ତାର ଯେଉଁ ମଜା ନେବା ପାଇଁ ଲୋକମାନେ ସକାଳୁ 5ଟାରୁ ଉଠିକି ଆସିକି ପଡ଼ିଆରେ ଜଗିଂ କରୁଛନ୍ତି, ଦୌଡ଼ୁଛନ୍ତି, ଖେଳକୁଦ କରୁଛନ୍ତି, ବିଭିନ୍ନ ପ୍ରକାର ଏକ୍ସରସାଇଜ କରୁଛନ୍ତି। ଆର ଯେଉଁ ମଜା ଏକ ନିଆରା। ଆଉ ପର୍ଯ୍ୟଟନର ବି ଆଗମନ ଆସ୍ତେ ଆସ୍ତେ ବଢ଼ିଲାଣି। ଆଉ ଶୀତ ପାଇଁ ଗ୍ରାମାଞ୍ଚଳରେ ନିଆଁର ବି ଆଶ୍ରୟ ନେବା ଆରମ୍ଭ କଲେଣି। ଆଉ ଏହାର ଏଇ ଯେଉଁ ପ୍ରକୃତ ରାଣୀ ବର୍ତ୍ତମାନ ସଜେଇ ହେବାରେ ଲାଗିଛି। ଆଗକୁ ଆହୁରି ସୁନ୍ଦର ପରିବେଶ ସୃଷ୍ଟି ହେବ ଏଇ କନ୍ଧମାଳ ଜିଲ୍ଲାରେ। ସେଥିପାଇଁ ତ ଫୁଲବାଣୀର ଦାରିଙ୍ଗବାଡ଼ି ଅଞ୍ଚଳକୁ ଓଡ଼ିଶାର କାଶ୍ମୀର ବୋଲି ଆଖ୍ୟା ଦିଆଯାଇଛି। ଆଗକୁ ଶୀତଟା ଆହୁରି ବଢ଼ିବ ଏବଂ ଲୋକମାନେ ଆହୁରି ମଜା ନେବେ।
କୁହୁଡ଼ିର ମାତ୍ରା କେମିତି ରହୁଛି? ଆଜି ସକାଳୁ କେମିତି ରହିଥିଲା କୁହୁଡ଼ି?
ଦେଖନ୍ତୁ, କୁହୁଡ଼ିର ମାତ୍ରା ସମ୍ପୂର୍ଣ୍ଣ ଭାବେ ରହୁଛି। 8, ବର୍ତ୍ତମାନ ତ 7:30 ପାଖାପାଖି ହେଲାଣି, ତଥାପି କୁହୁଡ଼ି, ଘନ କୁହୁଡ଼ି ରହିଛି। ବର୍ତ୍ତମାନ ଇଏ 9ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହିବ। ଆଉ କୁହୁଡ଼ିର ମଜା ଏକ ନିଆରା।
ନିଶ୍ଚିତ ଭାବେ ଆପଣ ସିଧାସଳଖ ଶୁଣୁଥିଲେ ଯେ ବର୍ତ୍ତମାନ ଆଜି ଯେଉଁ କୁହୁଡ଼ିର ମାତ୍ରା ରହିଥିଲା, ଅଧିକା ମାତ୍ରା ରହିଥିଲା, ଯେଉଁ 100 ମିଟର ମଧ୍ୟ ମୁହଁ ଦେଖିବାକୁ ମିଳୁନଥିଲା, ଯାତାୟାତରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକେ। ଆଉ ଆମେ ଯଦି ଥଣ୍ଡାର ମାତ୍ରା ଯଦି କହିବା, ଗତକାଲି ଫୁଲବାଣୀ ସହରରେ ଥଣ୍ଡାର ତାପମାତ୍ରା 12 ଡିଗ୍ରୀ ରହିଥିଲା ଏବଂ ଦାରିଙ୍ଗବାଡ଼ି, ଯେଉଁ ଓଡ଼ିଶାର କାଶ୍ମୀର କହୁଛନ୍ତି, ସେଇଠି ତାପମାତ୍ରା 13 ଡିଗ୍ରୀ। କ୍ରମାଗତ ଭାବେ ଫୁଲବାଣୀର ତାପମାତ୍ରା ଏବେ ଧୀରେ ଧୀରେ କମିବାକୁ ଲାଗିଛି।
ଯେହେତୁ ତାପମାତ୍ରା କମିବାରେ ଲାଗିଛି ଏବଂ ଏ ଥଣ୍ଡାର ମଜା ନେଉଛନ୍ତି ପର୍ଯ୍ୟଟକ, ଧୀରେ ଧୀରେ ଦେଖୁଛନ୍ତି ଯେ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଦାରିଙ୍ଗବାଡ଼ିରେ ବଢ଼ିବା ଆରମ୍ଭ ହେଲାଣି। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ଜେନା ଆମ ସହିତ ଫୁଲବାଣୀ ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।